ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଫିସ ଷ୍ଟାଫ୍ ସବୁ ବାହାରିଛୁ ପିକନିକ୍। ପିକନିକ୍ ମାନେ ତ ପିକନିକ୍, ଆଉ ପିକନିକ୍ କ'ଣ? ସକାଳଟା ଆରମ୍ଭ ହେଲା ମାଛ କଟାରୁ। ହଁ, ଚିକେନ୍ ବି ହେଉଛି, ମାଛ ବି ହେଉଛି। ମାଛଟା ଟିକେ କଟାଟା ଦେଖିବା ଚାଲ। ଭାଇ କାତି ଛଡ଼େଇ ଚାଲିଲେ। ଭାଇ ଏଠି ପେଟି ବାହାରି କଲେଣି। ଇଏ ହେଲା ଆମ ଜିତୁରା, ଜିତୁ ଭାଇ। ଏଇଟା ପୋଖରୀରେ କ'ଣ ଚାଷ ହେଉଛି ନା ଏମିତି ନର୍ମାଲ?
ତା ଉପରେ ଅଛି ପରା, ମାଲ ଅଛି ପରା।
କ୍ୟାମେରାରେ ଯିଏ ଅଧିକା କାମ କରିଥିବ ସେ ହିଁ ପାଇବ ଚିକେନ 2 ପିସ୍ ଅଧିକା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏଇ ହେଁ? ସମସ୍ତେ ହାଇ କର।
କୈଳାସ।
କୁଆ ଗଲା ହେଇଠି?
କୈଳାସ।
ଓମ୍।
ଆରେ ବାପରେ, ଧନ୍ୟ ତୋ ଚାବିକିରେ। କି ଚାବି ତୋର? ଘରଚଟିଆ ନା କାଉ? ଆରେ ବାପରେ, କି ଶକ୍ତିରେ ତାର!
ଆମେ ଆସି ପହଞ୍ଚିଗଲୁ ଦଦରା ଘାଟି ପାଖାପାଖି। ସମୟ ବର୍ତ୍ତମାନ 10:30। ଦଦରା ଘାଟି ମାନେ କ'ଣ? ଏଇଠି ପଚାରିଲି ଜଣକୁ କାଲି, ଦଦରା ଘାଟି କ'ଣ, ଦଦରା ଘାଟି କ'ଣ? ନା ଗୋଟେ ପ୍ରୋଜେକ୍ଟ। ଆରେ ପ୍ରୋଜେକ୍ଟ କ'ଣ? ପ୍ରୋଜେକ୍ଟ ତ ଆଜ୍ଞା ପ୍ରୋଜେକ୍ଟ। ଆଉ ପ୍ରୋଜେକ୍ଟର ମାନେ ଏଠି କିଛି ନାହିଁ। ପ୍ରୋଜେକ୍ଟର ଏଠି ମାନେ ହେଉଛି ପାଣି ଯେଉଁଠି ବନ୍ଦ କରି ରଖା ହୁଏ, ଡ୍ୟାମ୍ ଟାଇପ୍ର, ସେଇଟା ହେଉଛି ପ୍ରୋଜେକ୍ଟ। ଏଠି ବହୁତ ସାରା ସେମିତିଆ ପ୍ରୋଜେକ୍ଟ ଅଛି ଯେ ପାଖାପାଖି ଗୁଡ଼ାଏ ପ୍ରୋଜେକ୍ଟ ଅଛି ସେମିତିଆ। ଆଜି ଆମେ ଆସି ପହଞ୍ଚୁ ଦଦରା ଘାଟିରେ। ନାଁ ତ ଆଉ ଥରେ ହେଉଛି ଦଦରା ଘାଟି। ଏଇଟା ହେଉଛି ସେଇ ଦଦରା ଘାଟିର ମନୋରମ ଦୃଶ୍ୟ। ଦେଖିପାରୁଥିବେ, ତିନି ପଟେ ପାହାଡ଼, ତିନି ପଟେ ନୁହେଁ, ହଁ ତିନି ପଟେ ପାହାଡ଼, ମଝିରେ ରହିଛି ପାଣି। ପାଣି ଗୁଡ଼ାକୁ, ପାହାଡ଼ର ଯେଉଁ ପାଣି ଗୁଡ଼ା ଖସେ ବର୍ଷା ଦିନେ, ତାକୁ ଏଠି ଷ୍ଟୋର୍ କରି ରଖା ହୁଏ। ତାପରେ ଚାଷ ଜମିରେ ଏଇଟାକୁ ଖରାଦିନେ ୟୁଜ୍ କରାହୁଏ। ଆମ ଗାଡ଼ି ସେଠି ହ୍ୱାଇଟ୍ କଲର୍, ରାକେଶ ବାବୁ ବି ଗାଡ଼ିରେ ଅଛି। ହଁ, ବହୁତ ଜାଗାରେ ଭୋଜି ହେଉଛି ଏଠି, ଦୂର ଦୂର ଯାଏଁ ଭୋଜି ହେଉଛି। ବହୁତ ଛୋଟିଆ ଛୋଟିଆ ପିଣ୍ଡି ବି ଅଛି ଭୋଜି ଭାତ କରିବା ପାଇଁ, ଏନ୍ଜୟ କରିବା ପାଇଁ। ତାମାନେ ଡ୍ୟାମ୍ ପାଣିରେ ଆଜି ମାଛ ଧରା ହବ ନା ମାଛ ଧୁଆ ହବ? ଏ ମାଛ ଡେଇଁ ପଳେଇବ ଭାଇ। ପୁଅ କାନ୍ଦୁଛି, ବାପା ବୁଝାଉଛି। ଏ ଧନ ଏ।
ହାଇ କରିଦେଲୁ, କହିଲେ ଲାଇକ୍ ସବୁ ସହି କରିଦିଅ ବାବା।
ହଉ, କାନ୍ଦୁନି, କାନ୍ଦୁନି।
କଣ କାନ୍ଦିବିନି? ବିନୋଦ ପଣ୍ଡା ନା ଶୁଣିଛୁ? ଇଏ ଯୋଉ କହିଲେ ଯେମିତି ବିନୋଦ ପଣ୍ଡା ହେଇଥିଲେ।
ଖାଲି ଘାଣ୍ଟି ପକାଲି, ଘାଣ୍ଟି ପକାଲି। ଏଟା କ'ଣ? ଏଟା ମାଛ। ସମସ୍ତେ ଏଠି ବରିଷ୍ଠ। ଲଖଣା, ଚା ଉତୁରିବ ଚା ନା କ୍ଷୀରି ସୁପୁ ମାଛ ଭଜା।
କିଛି ହବନି ଆଉ। ଆପଣ କିଏ କି?
ଏ ଲୋକ ଆମେ କାହିଁ ଭଡ଼ା ଆଣିଛୁ?
ମୁଁ ଭୁ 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 ଭୁ।
ଏ ଲୋକଟି ସକାଳୁ ଖାଲି ଛାଣୁଛି। ଫାଷ୍ଟ ମକା ଛାଣିଲା, ତାପରେ ମାଛ, ଚିକେନ। କ'ଣଟେ ମୋ ବ୍ଲଗଟା ରାତିରେ ଆସିବ। ଇଏ ହେଲେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଜଣେ, ପତିବାବୁଙ୍କ ସାଇଡ଼୍ରେ।